ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଏକତାଳିଠାରେ ଗତ 28 ତାରିଖ ଦିନ 4ଟା ସମୟରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାରେ ଜଳେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତ 28 ତାରିଖ କଲିକତାର ବିଶିପୁରରୁ ଚଣ୍ଡିଖୋଲ ଆସୁଥିବା ସମୟରେ ରାଜପଥ ଉପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଛିନତାଇର ଶିକାର ହୋଇଥିଲେ 6 ଯୁବକ। ସେମାନେ ଗୋରୁ ବେପାର ସାରି 6 ଯୁବକ ଏକ ବୋଲେରୋ ଗାଡ଼ିରେ ଚଣ୍ଡିଖୋଲ ଫେରୁଥିବା ସମୟରେ ଜଳେଶ୍ୱରର ଏକତାଳିଠାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ି ବୋଲେରୋକୁ ଅଟକାଇଥିଲା। ବୋଲେରୋରେ ବସିଥିବା ଲୋକମାନେ କିଛି ବୁଝିବା ପୂର୍ବରୁ ସେମାନେ 5-6 ଜଣ ହାତରେ ଜଗରଡ଼ ଭୁଜେଲ ଧରି ଡ୍ରାଇଭରକୁ ବାଡ଼େଇଥିଲେ। ଏଥିସହିତ 2 ରାଉଣ୍ଡ ଗୁଳି ମଧ୍ୟ ଫୁଟାଇ ଜବରଦସ୍ତ ସମସ୍ତଙ୍କଠାରୁ ସବୁ ଟଙ୍କା ଛଡ଼ାଇ ମୁହୂର୍ତ୍ତକ ମଧ୍ୟରେ ଫେରାର ହୋଇଯାଇଥିଲେ। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଡିଏସ୍ପି ମନୋଜ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆଇଆଇସି ପ୍ରଦୀପ ମାଝୀଙ୍କ ସହିତ ଏକ ଟିମ୍ ଘଟଣାର ତଦନ୍ତ କରି ଘଟଣା ସହିତ ଜଡ଼ିତ ଥିବା 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଭଦ୍ରକ ଅଞ୍ଚଳରୁ ଧରିବାରେ ସଫଳ ହୋଇଛି। ସେମାନଙ୍କୁ ଜଳେଶ୍ୱର ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ 1,83,500 ଟଙ୍କା, ଏକ ଆପାଚି ମୋଟର ସାଇକେଲ ଓ ଛିନତାଇରେ ବ୍ୟବହୃତ ସ୍କର୍ପିଓ ଗାଡ଼ି, ମୋବାଇଲ ଫୋନ୍, ସୁନା ଚେନ୍, ମୁଦି ଜବତ କରିଛି ପୋଲିସ।
ଗତ 28/11/2019 ତାରିଖରେ ଜଳେଶ୍ୱର ଥାନାରେ ଯେଉଁ 320/19 ଡକାୟତି କେସ୍ ହେଇଥିଲା, ସେଥିରେ ଅଦ୍ୟାବଧି ଆମେ 5 ଜଣଙ୍କୁ ଗିରଫ କରିଛୁ।
ସେମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି।
ସେମାନଙ୍କ ପାଖରୁ 1,83,500 ଟଙ୍କା ଆଉ ସୁନା ଗହଣା ଆଉ ଗୋଟେ ଆପାଚି ମୋଟରସାଇକେଲ, ଗୋଟେ ସ୍କର୍ପିଓ ଗାଡ଼ି ଜବତ କରାହେଇଛି ଆଉ ସେମାନଙ୍କୁ ଗତକାଲି ଗିରଫ କରାହେଇଛି।
ମୋବାଇଲଟା ଟାଣନ୍ତୁ ମନୋଜ।
ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଥିଲା।
ସାର୍, ଆଉ ଯେଉଁ ବାକି ଯେଉଁ ଅଛନ୍ତି 4 ଜଣ, ସେମାନଙ୍କୁ ସାର୍ କେବେ ଧରାଯିବ?
ବାକି ଆଉ ଯେଉଁ 4 ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିଷୟରେ ଆମେ କରୁଛୁ, ସୁରାକ ନେଉଛୁ। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏଇ ଡକାୟତ ଗ୍ୟାଙ୍ଗ ଯେଉଁ ଧରାଗଲା, ତାଙ୍କୁ ସାର୍ କାହାକୁ ଶ୍ରେୟ ଦେବେ ସାର୍ ଆଜିକାର ଏଇ ପ୍ରେସମିଟ୍ ପରେ?
ଏଥିରେ ଆମର ଘଟଣା ଘଟିବା ପରେ ଆମର ପୂର୍ବାଞ୍ଚଳ ଆଇଜି ସାହେବ ଯେଉଁ ଅଛନ୍ତି ସାହେବ, ଆମର ଦୀପ୍ତେଶ ପଟ୍ଟନାୟକ ସାହେବ, ଆଉ ଏସ୍ପି, ତାଙ୍କର ନିର୍ଦ୍ଦେଶରେ ଆମର ଏସ୍ପି ବାଲେଶ୍ୱର ଶ୍ରୀଯୁକ୍ତ ବି ଯୁଗଳ କିଶୋର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା, ଯେଉଁ ତାର ନେତୃତ୍ୱ ନେଇଥିଲେ ଆମର ମନୋଜ କୁମାର ରାଉତ ଡିଏସ୍ପି ଏବଂ ଆମର ଆଇଆଇସି ଜଳେଶ୍ୱର ପ୍ରଦୀପ ମାଝୀ ତଥା ଅନ୍ୟାନ୍ୟ ଅଫିସରମାନଙ୍କୁ ନେଇ ଯେଉଁ ଟିମ୍ ଫର୍ମ ହେଇଥିଲା, ସେମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ଏବଂ ଏଇ ଇଏରେ ସହଯୋଗ କରିଛନ୍ତି, ଯେଉଁଥିରେ କି ଏତେ ଖୁବ୍ ଶୀଘ୍ର ଏ କେସ୍ ଡିଟେକ୍ସନ୍ ହେଇପାରିଲା।
ଠିକ୍ ଅଛି, thank you.